ଜେନେରାଲି ମାନେ କ'ଣ ହୁଏ ନା, breast cancer is painless to start with. Breast cancer generally mainly ମାନେ ପେନଲେସ୍ ଷ୍ଟାର୍ଟ ହେଇଥାଏ, କିନ୍ତୁ କିଛି କିଛି କେସେସ୍ରେ ମାନେ ଦେଖାଯାଏ 5-10% କେସେସ୍ରେ ତ ଗୋଟେ ଆଡ଼ଭାନ୍ସ ଡିଜିଜ୍ ହେଇଥାଏ ବ୍ରେଷ୍ଟ କ୍ୟାନ୍ସର କି ନର୍ଭ ଇନଭଲଭମେଣ୍ଟ ହେବା ଷ୍ଟାର୍ଟ ହୁଏ, ତେବେ ଯାଇକି ପେନ୍ ଷ୍ଟାର୍ଟ ହୁଏ। ନହେଲେ ଜେନେରାଲି ବ୍ରେଷ୍ଟ କ୍ୟାନ୍ସରରେ ପେନ୍ ହୁଏ ନା। ଜେନେରାଲି ବ୍ରେଷ୍ଟ କ୍ୟାନ୍ସର ଯେମିତି ଏଜ୍ ବଢ଼େ, ସେମିତି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଥାଏ। ଦେଖାଯାଇଛି 40 ଇୟର୍ସ ପରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ମେନ୍ ବଢ଼ିଥାଏ। ତ ଯେମିତି 50-60 ଇୟର୍ସ ଉପରେ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ଆହୁରି ମଧ୍ୟ ବଢ଼ିଥାଏ। ମାନେ ବ୍ରେଷ୍ଟ କ୍ୟାନ୍ସରରେ ବ୍ରେଷ୍ଟ ସବୁ ଯାହା ଲମ୍ପ ଆମର ଗେଟା ଭଳିଆ ଫିଲ୍ ହେଇଥାଏ ବ୍ରେଷ୍ଟରେ, ସବୁ ଗେଟା ଜେନେରାଲି ଆମର ନଥାଏ, ବ୍ରେଷ୍ଟ କ୍ୟାନ୍ସର ହେଇନଥାଏ। ମାନେ 70% ପାଖାପାଖି ଆମର ଯେଉଁ ଗେଟା ଥାଏ, ସେଗୁଡ଼ାକ ଜେନେରାଲି ବେନାଇନ୍, ଯେଉଁଟାକି ଟ୍ୟୁମର୍, ଖାଲି ଟ୍ୟୁମର୍ କିନ୍ତୁ କ୍ୟାନ୍ସରସ୍ ନୁହଁ। ମାନେ 20ରୁ 30% କ୍ୟାନ୍ସରସ୍ ହେଇଥାଏ। ଯେଉଁ ୟଙ୍ଗ ଫିମେଲ୍ସ ମାନଙ୍କର ଦେହରେ ଯେମିତି 20 years, 30 years mainly ଆସିଥାନ୍ତି ଆମ ପାଖରେ, ତ ଗେଟା ଭଳିଆ ଫିଲ୍ ହେଇଥାଏ, ସେଗୁଡ଼ା ହର୍ମୋନାଲ୍ ମାନେ ଚେଞ୍ଜେସ୍ ଯେଉଁ ବଡ଼ିରେ ହେଉଥାଏ, ସେଥିପାଇଁ କି ଦେଖାଯାଇଥାଏ। ସେଟା ଫାଇବ୍ରୋଆଡେନୋମା ମେନଲି ଥାଏ। କି ଯେଉଁମାନେ କ୍ଷୀର ପିଉଥାନ୍ତି, ଛୁଆଙ୍କୁ ବ୍ରେଷ୍ଟ ଫିଡ଼ିଂ କରୁଥାନ୍ତି, ତାଙ୍କର ମଧ୍ୟ ଟିକେ ଗେଟା ଭଳିଆ ବେଳେବେଳେ ଫିଲ୍ ହୁଏ, କାରଣ ବ୍ରେଷ୍ଟରେ ଗ୍ଲାଣ୍ଡୁଲାର ଟିସ୍ୟୁଜ୍ ବଢ଼ିଥାଏ। ତ ଏସବୁ ସବୁ ମାନେ ଗେଟା କ୍ୟାନ୍ସର ନଥାଏ, କିନ୍ତୁ ହଁ, କେଉଁ ବି ଗେଟା ହେଲେ ଡକ୍ଟରଙ୍କର ପରାମର୍ଶ ନେବା ଦରକାର, ଡକ୍ଟରଙ୍କୁ ଦେଖାଇବା ଦରକାର ଆସିକି। ଜେନେରାଲି କ'ଣ କି ଯେଉଁ ବି ଆଜିକାଲି ଏମିତି ନାହିଁ କି 40 ଇୟର୍ସ ପରେ ହିଁ କ୍ୟାନ୍ସର ହେବ ଆଉ 40 ଇୟର୍ସ ତଳକୁ କ୍ୟାନ୍ସର ନୁହଁ। ଆମ ପାଖରେ ଏମିତି ବି ଫିମେଲ୍ସ ଅଛନ୍ତି, 19-18 ବର୍ଷ ଲେଡ଼ିଜ୍ମାନଙ୍କୁ ମଧ୍ୟ କ୍ୟାନ୍ସର ହେଇଛି। ତ ମାନେ ସେଥିପାଇଁ କେଉଁ ବି ଗେଟା ଫିଲ୍ ହେଲେ ଆମକୁ ଆସି ଡକ୍ଟରଙ୍କର ଦେଖାଇବା ଦରକାର। ଡକ୍ଟର ତାକୁ ପ୍ରପର୍ ଏକ୍ଜାମିନେସନ୍ କରିକି, ଫିଜିକାଲ୍ ଏକ୍ଜାମିନେସନ୍ କରିକି ତାର ମାଂସ ପରୀକ୍ଷା ଯାଞ୍ଚ ହୁଏ, ଟେଷ୍ଟ ହୁଏ। ତ ସେଥିରୁ ଜେନେରାଲି ମାନେ ପ୍ରୁଫ୍ ହେଇଥାଏ ଏଇଟା କ୍ୟାନ୍ସର କି ନାହିଁ। ବ୍ରେଷ୍ଟ କ୍ୟାନ୍ସର କିଛି ରିସ୍କ ଫ୍ୟାକ୍ଟର୍ସ ଥାଏ। ଏକ୍ଜାକ୍ଟ କାରଣ ତ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ କିଛି ରିସ୍କ ଫ୍ୟାକ୍ଟର୍ସ ଥାଏ, ଯେମିତିକି ଜେନେଟିକ୍ ଫ୍ୟାକ୍ଟର୍ସ। ଦେଖାଯାଇଛି କେଉଁ ମାନେ ଯାହାର ଫ୍ୟାମିଲି ହିଷ୍ଟ୍ରି ଥାଏ BRCA1, BRCA2 ପଜିଟିଭିଟିର, ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଥାଏ। ଆଉ ଯେହେତୁ ବ୍ରେଷ୍ଟ ଗୋଟେ ହର୍ମୋନାଲ୍ ଅର୍ଗାନ୍, ତ ସେଥିପାଇଁ କି ଯେମିତି ଯେଉଁମାନେ ମାନେ ଯାହାର ଦେହରେ ଇଷ୍ଟ୍ରୋଜେନ୍ ହର୍ମୋନ୍ର ଏକ୍ସପୋଜର୍ ବହୁତ ଅଧିକା ସମୟ ପର୍ଯ୍ୟନ୍ତ ଥାଏ, ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ତ ଏଇସବୁ ମାନେ କ୍ୟାଟାଗୋରୀରେ ଆମର ଆସୁଛି ଯାହାର ଅର୍ଲି ମେନାର୍କେ, ଯାହାର ପିରିୟଡ଼ ଜଲ୍ଦି ଷ୍ଟାର୍ଟ ହେଉଛି, କିମ୍ବା ଯାହାର ପିରିୟଡ଼୍ସ ଲେଟ୍ ସରୁଛି, କି ଯେଉଁମାନେ ମାନେ ଛୁଆ ଜନ୍ମ ଲେଟ୍ କରୁଛନ୍ତି, ମାନେ ମେ ବି 35 ଏଜ୍ ପରେ, କି ଯେଉଁମାନଙ୍କର କମ୍ ଛୁଆ, ଗୋଟେ ଛୁଆ, ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା, କି ଯେଉଁମାନେ ଛୁଆ ଜନ୍ମ କଲା ପରେ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, ତାଙ୍କ ମଧ୍ୟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଏଗେନ୍ ଅଲଗା ରିସ୍କ ଫ୍ୟାକ୍ଟର୍ସରେ ଆମର ଆସୁଛି ଓବେସିଟି କି ମେଦବହୁଳତା, କି ଯେଉଁମାନେ ସ୍ମୋକିଂ କରୁଛନ୍ତି, ମାନେ ଧୂମ୍ରପାନ କରୁଛନ୍ତି, ତାଙ୍କୁ ମଧ୍ୟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା, କି ଯେଉଁମାନେ ଆଲକୋହଲ ମଦ୍ୟପାନ କରୁଛନ୍ତି, ତାଙ୍କୁ ମଧ୍ୟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ମାନେ ଯେଉଁମାନେ hormonal OCP, oral contraceptive pills ଲମ୍ବା ଟାଇମ୍ ପର୍ଯ୍ୟନ୍ତ ନେଉଛନ୍ତି, 5ରୁ 10 ଇୟର୍ସ, ତାଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ରହିଥାଏ। ତ ଏସବୁ ଆମର କମନ୍ ରିସ୍କ ଫ୍ୟାକ୍ଟର୍ସ। ଏଗେନ୍ ଅଲଗା ଯେମିତି ମୁଁ କହିଥିଲି, ଏଜ୍ ଯେମିତି ବଢ଼ୁଥାଏ, ସେବେ କ୍ୟାନ୍ସର ବଢ଼ିବାର ଚାନ୍ସେସ୍ ମାନେ ଅଧିକା ଥାଏ। ତ 40 ଇୟର୍ସ, 50 ଇୟର୍ସ ଉପରେ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଥାଏ। ତ ଆଉ କିଛି କିଛି ମାନେ ରେସେସ୍ରେ, କିଛି କିଛି ମାନେ ରେସେସ୍ରେ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାନ୍ତି। ଆସ୍କେନାଜିଜ୍ ଜ୍ୟୁଜ୍, ସେମାନଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ। ତ ଏସବୁ ରିସ୍କ ଫ୍ୟାକ୍ଟର୍ସ ଆମର କ୍ୟାନ୍ସର ହେବାର। ଏକ୍ଜାକ୍ଟଲି ମାନେ କେଉଁ ବି କ୍ୟାନ୍ସର ହଉ, ଆମର 40% ପାଖାପାଖି କଣ୍ଟ୍ରିବ୍ୟୁଟରୀ ଫ୍ୟାକ୍ଟର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଲାଇଫଷ୍ଟାଇଲ୍ ଆମର ମେନ୍ ସବୁବେଳେ ସ୍ମୋକିଂ, ଧୂମ୍ରପାନ, ଟୋବାକୋ ୟୁଜ୍, ମାନେ ଜଡ଼, ଗୁଟକା, ତମ୍ବାକୁ, ଏଗୁଡ଼ାକ ପାଖାପାଖି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହଉ, ଆମର ସବୁ ପ୍ରକାର ମୁଣ୍ଡରୁ ଗୋଡ଼ ଯାଏଁ ଯେଉଁ ବି କ୍ୟାନ୍ସର କହିବେ, ଧୂମ୍ରପାନ କି ଆମର ଟବାକୋ ୟୁଜ୍, ସେଟା ପାଖାପାଖି ଆମ କଣ୍ଟ୍ରିବ୍ୟୁଟରୀ ଫ୍ୟାକ୍ଟର ରହିଥାଏ। 25ରୁ 30% ପାଖାପାଖି କ୍ୟାନ୍ସର କଜ୍ କରିଥାଏ। ଏଗେନ୍ ଆଲକୋହଲ ପାଖାପାଖି 20%, 30% cancer alcohol exposure ପାଇଁ ହେଇଥାଏ। ଏଗେନ୍ ଓବେସିଟି, ମେଦବହୁଳତା ବି ଗୋଟେ, ଯେଉଁଟାକି ଆମେ ଆଜିକାଲି ଇଗ୍ନୋର କରି ଆସୁଛେ। ମେଦବହୁଳତା is as bad as smoking. ତ ମେଦବହୁଳତା ପାଇଁ 30% କଣ୍ଟ୍ରିବ୍ୟୁଟରୀ ଫ୍ୟାକ୍ଟର ମେଦବହୁଳତା ରହିଥାଏ। ଏଗେନ୍ ମାନେ ଅନହେଲ୍ଦି ଜଙ୍କ ଫୁଡ଼୍ ଖାଇବା, ମାନେ ଯେଉଁଟାକି ମେଦବହୁଳତା କଣ୍ଟ୍ରିବ୍ୟୁଟ୍ କରିଥାଏ, ସେଗୁଡ଼ା ବଡ଼ିରେ ଇନଫ୍ଲାମେସନ୍ କଜ୍ କରିଥାଏ। ଏଗେନ୍ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଥାଏ। ସବୁ କ୍ୟାନ୍ସର ଡିଟେକ୍ଟ କରିବା ପାଇଁକି ଆମର ସ୍କ୍ରିନିଂ ଟେଷ୍ଟ ଥାଏ। ତ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଗୋଟେ ଟାଇପ୍ର ସ୍କ୍ରିନିଂ ପଦ୍ଧତି। ତ ଜେନେରାଲି ମାନେ 30 ଇୟର୍ସରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତି ମାସ ନିଜର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିବା ଦରକାର।